Hello dear students, Abheti Learning YouTube ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଡିଅର୍ ଆଭେତିଆନ୍ସ, SA 1 ବା ସମେଟିଭ୍ ଆସେସମେଣ୍ଟ 1 ମୋକ୍ ଟେଷ୍ଟର ଆମେ ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓ ଅର୍ଥାତ୍ ପାର୍ଟ 2ରେ ଆମେ କୋଶ୍ଚିନ୍ ନମ୍ବର 11ରୁ କୋଶ୍ଚିନ୍ ନମ୍ବର 20 ଯାଏ ଡିସ୍କସ୍ କରିଥିଲେ। ଅର୍ଥାତ୍ ଆଉଟ୍ ଅଫ୍ 50 କୋଶ୍ଚିନ୍, 50ଟା କୋଶ୍ଚିନ୍ ଆମେ ଅଲରେଡ଼ି 20ଟା କୋଶ୍ଚିନ୍ ଡିସ୍କସ୍ କରିସାରିଛେ। ତ ଏହି ଭିଡ଼ିଓ ବା ପାର୍ଟ 3ରେ ଆମେ ନେକ୍ସଟ 10ଟା କୋଶ୍ଚିନ୍ ଡିସ୍କସ୍ କରିବା, ଅର୍ଥାତ୍ କୋଶ୍ଚିନ୍ ନମ୍ବର 21ରୁ କୋଶ୍ଚିନ୍ ନମ୍ବର 30 ଯାକେ। ସୋ ଦେଖିବା ଆମର କୋଶ୍ଚିନ୍ ନମ୍ବର 21 କ'ଣ ଅଛି। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ଅର୍ଥାତ୍ ତିନିଟା ସରଳରେଖା L1, L2, L3 ପରସ୍ପର ସମାନ୍ତର ଏବଂ T1 ଓ T2 ସେମାନଙ୍କର ଛେଦକ, T1, T2 ଦୁଇଟା ଛେଦକ। ଯଦି DE is equals to 2 FE ହୁଏ, ତେବେ AC by BC is equals to କେତେ? ପିଲାମାନେ, ବହୁତ ସିମ୍ପଲ୍ କୋଶ୍ଚିନ୍ ଏଇଟା। ଦେଖ, ଆମେ ଜାଣିଛେ ଯେତେବେଳେ ତିନିଟା ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟା ଛେଦକ ଛେଦ କରିବେ, ସେତେବେଳେ ଅନୁରୂପ ଛେଦିତାଂଶ ମାନେ ପରସ୍ପର ସମାନୁପାତୀ। ଅନୁରୂପ ଛେଦିତାଂଶ ଅର୍ଥାତ୍ କ'ଣ? ଏଠି ଗୋଟେ AB ଗୋଟେ ଛେଦିତାଂଶ, ଏବିର ଅନୁରୂପ DE, BC ଗୋଟେ ଛେଦିତାଂଶ, ବିସିର ଅନୁରୂପ ହେଲା EF। ସେମିତି ଆମେ ଯଦି ନେବା ଟୋଟାଲ ଏସିଟାକୁ ଆମେ ଗୋଟେ ଛେଦିତାଂଶ ନେବା, ସେମିତି ତାର ଅନୁରୂପ କିଏ ହେବ ନା DF। Clear? ତ ମୁଁ ଲେଖିପାରିବି କ'ଣ? ଏମାନେ ସମାନୁପାତୀ, ଅର୍ଥାତ୍ AB, ଏବିର ଅନୁରୂପ ହେଲା DE is equals to BC, ବିସିର ଅନୁରୂପ ହେଲା EF is equals to AC, ଏସିର ଅନୁରୂପ ହେଲା DF। Clear ସମସ୍ତେ? ତେବେ ଆମକୁ ପଚାରିଛି କ'ଣ ନା AC Bai BC ଆମକୁ ପଚାରିଛି। ଓକେ, ତେବେ ଦେଖ, ମୁଁ କେଉଁ ଦୁଇଟାକୁ ଧରିବି ନା ଏଇ ଦୁଇଟାକୁ ଧରିବି। ତ ଏଇ ଦୁଇଟାକୁ ଧରିଲେ ମୋର କ'ଣ ହେବ ନା ଫାର୍ଷ୍ଟ ଦେଖ, ଏଠି ତୁମର ଉପରେ ଏସି ଅଛି, ତ ଉପରେ ମୁଁ ଏସି ରଖିଲି। ତ ବିସିଟା ଏପଟେ ଅଛି ତୁମର କ'ଣ ଲବରେ, ତ ଏପଟକୁ ଗଲେ ହରରେ ହେଇଯିବ, ତ AC Bai BC ହେଇଗଲା। Is equals to କେତେ ହେବ ନା ତୁମର ଏପଟେ ଡିଏଫ୍ଟା ତଳେ ଅଛି, ତ ସେପଟକୁ ଗଲେ ଉପରକୁ ହେଇଯିବ, ତ DF Bai EF। ଆଚ୍ଛା, ମୁଁ ଏ ଯେଉଁ ଟୋଟାଲ ଡିଏଫ୍ଟାକୁ ମୁଁ କ'ଣ କରିକି ଲେଖିପାରିବି ନା DE plus EF ଲେଖିପାରିବି ଆରାମସେ, କାହିଁକି ନା ଟୋଟାଲି ଡିଏଫ୍ଟା ତୁମର DE plus EF। ତେବେ ସେ ଲେଖିଲି, ଡିଭାଇଡେଡ଼ ବାଇ EF କୁ ଡିଭାଇଡେଡ଼ ବାଇ EF ରଖିଲି। ଆଚ୍ଛା, ଡିଇଟା କେତେ ନା DE ମୋର ହେଲା 2 FE ବା 2 EF। ତେଣୁକରି ମୁଁ ଆକୁ ଡିଇଟାକୁ ଲେଖିଲି କ'ଣ ନା 2 EF plus EF କୁ EF divided by EF। ତ ଦେଖ, 2 EF plus EF କେତେ ହେବ? 3 EF ବା 3 FE divided by ତଳେ EF କୁ ବା ତୁମର ଏଫ୍ ଲେଖିଲି। ତେବେ ଏଫ୍ ଏଫ୍ କଟିଗଲେ 3 ହେଲା ତୁମର କରେକ୍ଟ ଆନ୍ସର। ତ ତୁମର AC Bai BC ତୁମର କେତେ ଆସିଲା ନା AC by BC is equals to 3। Hope idea is clear. ବହୁତ ବଢ଼ିଆ କୋଶ୍ଚିନ୍ ଥିଲା ପିଲାମାନେ, ଜଷ୍ଟ ଟିକେ ବୁଲେଇକି ପକେଇଥିଲା, ତୁମ ଡାଇରେକ୍ଟ ଡାଟା ତୁମ ଦେଇନଥିଲା। ତ AC Bai BC ଆମର କେତେ ଆସିଲା ନା 3। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କୋଶ୍ଚିନ୍। ତ୍ରିଭୁଜ ଏବିସିରେ ସି ର ସମଦ୍ୱିଖଣ୍ଡକ ଏବିକୁ ଏମ୍ ବିନ୍ଦୁରେ ଛେଦ କରେ। AB is equals to 10 centimeter, BC is equals to 12 centimeter O AC is equals to 8 centimeter ହେଲେ AM କେତେ? ପିଲାମାନେ ଦେଖ, ଏହା ନେଇକି ଆମେ ଗୋଟେ ଫିଗରଟେ ଫାଷ୍ଟ ବନେଇବା, ଯେହେତୁ ଆମକୁ ଫିଗର ଦେଇନି। ତ ଦେଖ, ହେଲା ଆମର ତ୍ରିଭୁଜ ABC। ତ କ'ଣ କହିଛି ନା ସି ର ସମଦ୍ୱିଖଣ୍ଡକ। ତ ମୁଁ ଏମିତି କିଛି କରିବି ପିଲାମାନେ, ABC। ତ ସି ର ସମଦ୍ୱିଖଣ୍ଡକ ଅର୍ଥାତ୍ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କଲି, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ସେୟା। ସି କୋଣ ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରିଛି। ତେବେ AB ଦେଇଦେଇଛି କେତେ ନା ଟୋଟାଲଟା AB ଦେଇଦେଇଛି 10 ସେଣ୍ଟିମିଟର। ଦେନ୍ BC ଦେଇଛି କେତେ ନା 12 ସେଣ୍ଟିମିଟର, AC ଦେଇଛି କେତେ ନା 8 ସେଣ୍ଟିମିଟର। ହେଲେ ଆମକୁ ପଚାରିଛି କ'ଣ ନା AM ପଚାରିଛି। ଆଚ୍ଛା ପିଲାମାନେ, ଯେତେବେଳେ କୌଣସି ଗୋଟେ ତ୍ରିଭୁଜରେ କୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଥିରେ ଆମର କ'ଣ ହେବ ନା ସେଇ ଯେଉଁ ଦୁଇଟା ରେଖାଖଣ୍ଡରେ ଭାଗ କରୁଛି AM ଆଉ MB, ସେମାନଙ୍କର ଅନୁପାତଟା ତାର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସାଙ୍ଗେ ସମାନ। ଅର୍ଥାତ୍ ମୁଁ ଏଠି କହିପାରିବି ତମର AM, ଦେଖ, ସି କୋଣର ସମଦ୍ୱିଖଣ୍ଡକ ଆସିଲା, ଏବିକୁ ଏମ୍ ବିନ୍ଦୁରେ ଛେଦ କଲା, ତ କେତେଟା ରେଖାଖଣ୍ଡ କ୍ରିଏଟ୍ ହେଲା? ଦୁଇଟା ରେଖାଖଣ୍ଡ। କିଏ କିଏ ନା ଗୋଟେ ହେଲା AM, ଗୋଟେ ହେଲା BM ବା MB। ତେବେ AM by BM is equals to ସେମାନଙ୍କର ଅନୁରୂପ ସଂଲଗ୍ନ, ଅର୍ଥାତ୍ AM ର ଅନୁରୂପ ସଂଲଗ୍ନ କିଏ ନା AC, divided by BM ର ବା MB ର ଅନୁରୂପ ସଂଲଗ୍ନ କିଏ ନା BC। Clear ସମସ୍ତେ? ତେବେ ଆମକୁ ପଚାରିଛି AM, ତ AM କୁ ମୁଁ ଯେମିତି ରଖିବା କଥା AM ରଖିଲି, ଡିଭାଇଡେଡ୍ ବାଇ ତମର BM ଟା ମୋତେ ଜଣା ନାହିଁ। ପିଲାମାନେ, BM ଟାକୁ ମୁଁ କେମିତି ଲେଖିପାରିବି ନା ଦେଖ, ମୋତେ ପଚାରିଛି କେଉଁ ପାର୍ଟଟା, ଦେଖ ବଢ଼ିଆ ସେ ମୋତେ ଦେଖ, BM ମୋତେ ଜଣା ନାହିଁ। ତେବେ ଏଇ BM ଟାକୁ ମୁଁ କେମିତି ଲେଖିପାରିବି ନା ଏଇ ଟୋଟାଲ ଏବିରୁ ମୁଁ ଯଦି AM ଫେଡ଼ିଦେବି, ମୁଁ BM ପାଇଯିବି ନା ନାହିଁ ପିଲାମାନେ? ତ ଏଇଟାକୁ ମୁଁ କ'ଣ ଲେଖିଲି ତମର BM ଟାକୁ ନା ଟୋଟାଲ ଏବିରୁ ମୁଁ AM ଫେଡ଼ିଲି is equals to AC by BC। ତ ବର୍ତ୍ତମାନ ଦେଖ ପିଲାମାନେ, ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଅ। ତ AM ଆମକୁ ଜଣା ନାହିଁ, AM ଆମେ କାଢ଼ିବା, ଡିଭାଇଡେଡ଼ ବାଇ AB ଆମକୁ ଜଣା ଅଛି 10 ସେଣ୍ଟିମିଟର, ମାଇନସ୍ ଏ ଏମ୍କୁ ଆମକୁ ଜଣା ନାହିଁ। ଏସି ଦେଇଦେଇଛି ତୁମର କେତେ ନା 8, ଡିଭାଇଡେଡ଼ ବାଇ ବିସି ଦେଇଦେଇଛି ତୁମର 12। ଦେଖ ପିଲେ, ତା ନେକ୍ସଟ ଷ୍ଟେପ୍ଟା ଏପଟୁ ତ ଆକୁ ବଜ୍ର ଗୁଣନ କରିବା। ତ 12 ଯାଇକି ଏ ଏମ୍ ସାଙ୍ଗରେ ଗୁଣନ ହେବ, ତ କେତେ ହେବ ନା 12 AM is equals to 8କୁ 10 ସାଙ୍ଗରେ ଗୁଣିଲେ 8 10 ନା 80, ମାଇନସ୍ 8 AM ହେବ। 8କୁ ଏ ଏମ୍ ସାଙ୍ଗରେ ଗୁଣା ହେବ। ତ ଦେଖ, ଏପଟେ ମାଇନସ୍ 8 AM, ଏପଟେ ଆସିଲେ ପ୍ଲସ୍ ହେଇଯିବ। ତ 12 8 କେତେ ହେବ? 20। ତ 20 AM is equals to 80। This implies AM କେତେ ହେବ ନା 80 ବାଇ 20। କାହିଁକି ନା ତୁମର 20ଟା ଏ ଏମ୍ ସାଙ୍ଗରେ ଗୁଣନ ହେଇଥିଲା, ତ ସେପଟେ ଗଲେ ହରଣ ହେବ। ତ 20 ଚଉକ 80 ଆମେ ସମସ୍ତେ ଜାଣିଛେ। ତ ଏ ଏମ୍ କେତେ? 4 ସେଣ୍ଟିମିଟର। ଅପସନ୍ ବି ତୁମର କରେକ୍ଟ ଆନ୍ସର। ଇଏ ବି ପିଲାମାନେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଥିଲା। ଏସବୁ ମୋଷ୍ଟଲି ଏକ୍ଜାମ୍ ଓରିଏଣ୍ଟେଡ୍ ପିଲାମାନେ। ଦେଖ, ଗୋଟେ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ଯିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯଦି କଣ୍ଡକ୍ଟ କରୁଛି ଗୋଟେ ଏକ୍ଜାମ୍, ନୋ ଡାଉଟ୍ ସେ ସବୁ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପକେଇଥିବ ଡେଫିନେଟଲି। ସବୁଠୁ ବଡ଼ କଥା ହେଲା ତୁମର କ'ଣ ନା ଏଗୁଡ଼ା ସବୁ ଏକ୍ସପର୍ଟ ଫାକଲ୍ଟି ବା ଏକ୍ସପର୍ଟ ଟିଚର ମାନେ ହିଁ ଏଗୁଡ଼ାକୁ ସବୁ କ୍ୱେଶ୍ଚିନ୍ ଗୁଡ଼ା ତିଆରି କରୁଛନ୍ତି। ଓକେ, ସୋ ନୋ ଡାଉଟ୍ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତୁମର ଏଇଭଳିଆ ହିଁ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ଏହାଠାରୁ କିଛି ବି ଅଲଗା ଆସିବନି, ଏତିକି ମନେ ରଖିଥାଅ। ଯାହା ଖାଲି ନ୍ୟୁମରିକାଲ ଚେଞ୍ଜ ହେବ। ତ କେୟାରଫୁଲି ସବୁ କ୍ୱେଶ୍ଚିନ୍କୁ ଧ୍ୟାନର ସହିତ ଦେଖ। ଯଦି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବ। ଓକେ, ତ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 23। ଦତ୍ତ ଚିତ୍ରରେ measure angle BAD is equals to measure angle DAC। ଅର୍ଥାତ୍ ଦେଖ, measure angle BAD is equals to measure angle DAC। ତାମାନେ ନୋ ଡାଉଟ୍ ଏଇ ଏଡିଟା ତୁମର ଏ କୋଣର ସମଦ୍ୱିଖଣ୍ଡକ। କ୍ଲିୟର ସମସ୍ତେ? ଏବଂ AB ବାଇ ଏସି ବା AB ଏବଂ ଏସିର ଅନୁପାତଟା 2:3 ହେଲେ CD ଅନୁପାତ BD କେତେ? ଦେଖ, ତ ଫାର୍ଷ୍ଟ କଥା ଦେଖ, ଯଦି ଏ କୋଣର ସମଦ୍ୱିଖଣ୍ଡକ ହେଲା ଏଡି, ତେବେ ଏଡିଟା ବିସିକୁ କେଉଁ ବିନ୍ଦୁରେ ଛେଦ କରିଛି ନା ଡି ବିନ୍ଦୁରେ ଛେଦ କରିଛି। ତେବେ କେତେଟା ରେଖାଖଣ୍ଡ ଏଠି କ୍ରିଏଟ୍ ହେଇଛି ନା ଦୁଇଟା, ବିଡି ଆଉ ସିଡି। ତେବେ ଏଇ ବିଡି ଆଉ ସିଡିର ଅନୁପାତ, ବିଡି ଆଉ ସିଡିର ଅନୁପାତ କାହା ସାଙ୍ଗରେ ସମାନ ହେବ ନା ସେମାନଙ୍କର ଅନୁରୂପ ସଂଲଗ୍ନ, ଅର୍ଥାତ୍ ବିଡିର ଅନୁରୂପ ସଂଲଗ୍ନ ତମେ କହିବ AB। ମୁଁ ପଚାରିବି ସିଡିର ଅନୁରୂପ ସଂଲଗ୍ନ, ତମମାନେ କହିବ ଏସି। ତ AB ବାଇ ଏସି ଲେଖିଦେଲି। ତ ଦେଖ ପିଲା, ମୋତେ ପଚାରିଛି କ'ଣ ନା ସିଡି ଅନୁପାତ ବିଡି ମୋତେ ପଚାରିଛି। ତମର ଏଠି ବିଡି ଅନୁପାତ ସିଡି ବାହାରିଛି, ତ ମୁଁ ଏଟା ଓଲଟେଇ ଦେବି। ତ ଏଇଟାକୁ ଲେଖିଲି ସିଡି ବାଇ ବିଡି। ତ ଏପଟକୁ ଯଦି ଓଲଟେଇଲି, ଏପଟକୁ ବି ଓଲଟେଇବାକୁ ପଡ଼ିବ। ତ ଏଇଟା କ'ଣ ହେଇଯିବ ନା AC by AB। Clear ସମସ୍ତେ? ତେବେ AB ବାଇ ଏସି ଦେଇଛି 2/3। କ'ଣ ଦେଇଛି ପିଲାମାନେ ଦେଖ, AB ବାଇ ଏସି ଦେଇଛି 2/3। ତେବେ ଏସି ବାଇ AB କେତେ ହେବ? ତମେ କହିବ ସାର୍ 3/2। ତାମାନେ ସିଡି ଅନୁପାତ ବିଡି କେତେ ହେବ? 3:2, କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ତେବେ 3:2 ଦେଖ କେଉଁ ଅପସନରେ ଅଛି? ଅପସନ୍ ସି ତମର correct answer. Hope idea is clear, ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। କ୍ୱେଶ୍ଚିନ୍ ନମ୍ବର 24। ତ୍ରିଭୁଜ ABC ଓ ତ୍ରିଭୁଜ DEF ସଦୃଶ୍ୟ ଦେଇଦେଇଛି। AB ଦେଇଦେଲା 12 ସେମି, AC ଦେଲା 9 ସେମି, DE ଦେଲା 6 ସେମି, ତେବେ DF କେତେ? ପିଲାମାନେ, ଫାର୍ଷ୍ଟ କଥା, ଯଦି ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ୍ୟ, ତେବେ ଆମେ କ'ଣ ପାଇବା ନା ସେମାନଙ୍କର ଅନୁରୂପ ବାହୁ ମାନେ ସମାନୁପାତି। ଅନୁରୂପ ବାହୁ ପିଲାମାନେ ଶୀର୍ଷବିନ୍ଦୁ ମ୍ୟାଚ୍ କରିକି କରିବ, ମୁଁ ସଦାବେଳେ କହି ଆସିଛି। ତେବେ ଫାର୍ଷ୍ଟ ଦେଖ, ABCଟା ତମର DEF ସାଙ୍ଗରେ ସଦୃଶ୍ୟ। ତାହେଲେ ଆମର ଫାର୍ଷ୍ଟ କ'ଣ ଆସିବ ନା ଆମେ ଦେଖିବା ABC ତ୍ରିଭୁଜରୁ AB ବାହୁ, ତ DEF ତ୍ରିଭୁଜରୁ DE ବାହୁ। ତାମାନେ ମୁଁ ଲେଖିବି AB, ଏବିର ଅନୁରୂପ ହେଲା DE। କାହା ସାଙ୍ଗରେ ପୁଣି ସମାନୁପାତ ନା ABC ତ୍ରିଭୁଜରୁ BC ବାହୁ, DEF ତ୍ରିଭୁଜରୁ EF ବାହୁ। ଦେଖ, ଶୀର୍ଷବିନ୍ଦୁ ଅନୁସାରେ ଫାର୍ଷ୍ଟ ଦୁଇଟା, ତାପରେ ସେକେଣ୍ଡ ଦୁଇଟା। ତ ଲେଖିଲି କ'ଣ ନା BC by EF, ଦେନ୍ ତମର ସି କୁ ଏ, ଅର୍ଥାତ୍ ଲାଷ୍ଟକୁ ଫାର୍ଷ୍ଟ, ତ ଏଫ୍ କୁ ଡି। ତ ଲେଖିଲି CA ଯାହା AC ସେୟା, FD ଯାହା DF ସେୟା। ମୋତେ ଦେଖ ଦେଇଛି କ'ଣ କ'ଣ? AB ଦେଇଛି, ତ AB ଦେଇଛି, AC ଦେଇଛି, AC ଦେଇଛି, DE ଦେଇଛି, DE ଦେଇଛି, DF ପଚାରିଛି, ତ DF ପଚାରିଛି। ଓକେ, ତେବେ ଏଇ ମଝି ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ତାକୁ ଆମେ ନେବାନି। ତେବେ ଆମେ ନେବା କାହାକୁ ନା AB by DE is equals to AC by DF। ତେବେ ଦେଖ, AB କେତେ ଦେଇଛି? 12 ସେମି। DE କେତେ ଦେଇଛି? 6 ସେମି। Is equals to AC କେତେ ଦେଇଛି? 9 ସେମି। DF ପଚାରିଛି, ଆମକୁ ଜଣା ନାହିଁ। ତେବେ ମୁଁ DFଟା ବାହାର କରିବି। ତେବେ DFକୁ ରଖିଦିଅ, ଆଣିକି ସେପଟେ ରଖିଦିଅ ଉପରେ। ତେବେ 9କୁ 9 ରହିଲା, ତଳେ 6 ଥିଲା, ଉପରେ 6 ରହିବ, ଉପରେ 12 ଥିଲା, ତଳେ 12 ରହିବ। ତେବେ 6 ଦୁଗୁଣେ 12, ତ 9 ବାଇ 2 କେତେ ପିଲାମାନେ? ତମେ କହିବ 4.5। ତାହେଲେ 4.5 answer, option A. Clear ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ପିଲାମାନେ, ଇଏ ହେଉଛି ଆଜି ତମର କ୍ୱେଶ୍ଚିନ୍ ଅଫ୍ the day. ପୁରା ବୋମ୍ବାଷ୍ଟିକ୍ କ୍ୱେଶ୍ଚିନ୍ ଗୋଟେ ଅଛି, ଫାଣ୍ଟାଷ୍ଟିକ୍ କ୍ୱେଶ୍ଚିନ୍ ଅଛି ଏକଦମ। ଦେଖିବା, ବଢ଼ିଆ ସେ ବୁଝିବା। ଦତ୍ତ ଚିତ୍ରରେ DE ସମାନ୍ତର BC। ପିଲାମାନେ, DE ସମାନ୍ତର BC, first ଏତିକି ଦେଖିକି ତମେ କହିଦେବ କି କ'ଣ ନା ତ୍ରିଭୁଜ ADE ସଦୃଶ୍ୟ କିଏ ନା ତ୍ରିଭୁଜ ABC। କାହିଁକି ନା ଯେହେତୁ DE ସମାନ୍ତର BC, ତ ଇଏ ଦୁଇଟା ତମର ଅନୁରୂପ କୋଣ ପରସ୍ପର ସର୍ବସମ ହେବେ। ତ କୋକ ସାଦୃଶ୍ୟ ଅନୁସାରେ ଏ କୋଣ ତ ଏମିତିରେ ବି ତମର ଦୁଇଟା ସାଧାରଣ, ଏଡିରେ ବି ଏ କୋଣ ଅଛି, ଏବିସିରେ ବି ଏ କୋଣ ଅଛି।
କ୍ଲିୟର ସମସ୍ତେ? ତେବେ ଦୁଇଟାକ ତ୍ରିଭୁଜ ତମର ସଦୃଶ୍ୟ ହେଇଗଲେ। ଆଚ୍ଛା, ଦୁଇଟାକ ତ୍ରିଭୁଜ ଯଦି ସଦୃଶ୍ୟ ହେଲେ ମୁଁ କହିପାରିବି କ'ଣ ନା ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା, ଅର୍ଥାତ୍ ତ୍ରିଭୁଜ ଏଡିର କ୍ଷେତ୍ରଫଳକୁ ପିଲାମାନେ ମୁଁ କ୍ଷେଫ ଲେଖୁଛି ଯେହେତୁ ବାରମ୍ବାର ଲେଖିବାକୁ ପଡ଼ିବ, ବାଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହେବ ନା ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ ହେବ। ପିଲାମାନେ ଦେଖ, ଯଦି ଏଠି ମୋତେ ଦେଖ ଏଡିଇ ତ୍ରିଭୁଜର ମୁଁ ମନେକର ନେବି ଏଡି ବାହୁ, ତାମାନେ ଏଡିର ସ୍କୋୟାର ଡିଭାଇଡେଡ୍ ବାଇ ଏଡିର ଅନୁରୂପ କିଏ ହେବ ଏବିସି ତ୍ରିଭୁଜରୁ ନା ଦେଖ ଏଡିର ଅନୁରୂପ କିଏ ହେବ, ତମେ କହିବ ସାର୍ ଏବି, ତାମାନେ ମୁଁ ଏପଟେ ଲେଖିବି ଏବି ସ୍କୋୟାର। ଆଚ୍ଛା ପିଲାମାନେ, ମୋତେ ଦେଇଛି କ'ଣ ନା ଏଡି ବାଇ ଡିବି ଦେଇଛି ବା ବିଡି ଦେଇଦେଇଛି କେତେ ନା 2:3। ତାମାନେ ଏଡି ଯଦି 2 ହେଲା, ବିଡି ହେଲା ତମର 3, ତାମାନେ ଏବିଟା ତମର କେତେ ହେବ ପିଲାମାନେ ନା 2 ଏକକ 3 ଏକକ ମିଶିକି କେତେ ହେବ ନା 5 ଏକକ, ତାମାନେ ଏବିଟା ହେବ 5 ଏକକ। ତାମାନେ ଏଡି ସ୍କୋୟାର କେତେ ହେବ, ଏଡିଟା 2 ଏକକ ତ 2ର ସ୍କୋୟାର ଅର୍ଥାତ୍ 4 ଡିଭାଇଡେଡ୍ ବାଇ এবି ସ୍କୋୟାର କେତେ ହେବ ନା ଏବିଟା ହେଲା 5 ଏକକ ତ 5ର ସ୍କୋୟାର 25। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ କ'ଣ କରିବି ନା ଟିକେ ଓଲଟେଇ ଦେବି। ଓଲଟେଇ ଦେବି ଅର୍ଥାତ୍ ତମ ଲବଟା ହରକୁ ଆଣିବି, ହରଟା ଲବକୁ ଆଣିବି। ଯଦି ଏପଟେ ବି ଓଲଟେଇଲେ ଏପଟେ ବି ଓଲଟେଇବି, ତାମାନେ 25ଟା ଲବକୁ ନେଇଯିବି, 4ଟା ହରକୁ ଆଣିବି। ତ କ'ଣ ଲେଖିବି ମୁଁ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ ଖାଲି ତ୍ରିଭୁଜ ଏବିସି ଲେଖିଲି, ତ୍ରିଭୁଜ ଏଡିର କ୍ଷେତ୍ରଫଳକୁ ଲେଖିଲି ତ୍ରିଭୁଜ ଏଡିଇ is equals to 25/4। କିଛି କଲିନି, ଖାଲି ଓଲଟେଇ ଦେଲି। ବର୍ତ୍ତମାନ ପିଲା ମୁଁ କ'ଣ କରିବି ନା ଉଭୟ ପଟୁ ତମର 1ଟେ ମାଇନସ୍ କରିବି। ପିଲାମାନେ ମୁଁ ଉଭୟ ପଟୁ ମାଇନସ୍ କରିବି ତ କିଛି ଅସୁବିଧା ନାହିଁ। ତ ଏପଟୁ ମାଇନସ୍ 1 କଲି is equals to 25/4 ଅଛି, ଏପଟୁ ବି 1 ମାଇନସ୍ କଲି। ଉଭୟ ପଟୁ ଯଦି 1 ମାଇନସ୍ କରିବି କେହି ମନ ଦୁଃଖ କରିବାର ନାହିଁ। ଓକେ, ତ ଦେଖ ଏପଟେ ତମର ଯିବ କ'ଣ ନା ତ୍ରିଭୁଜ ଏଡି ଲସାଗୁ ଗଲା, ତ ଉପରେ କ'ଣ ହେବ ନା ତ୍ରିଭୁଜ ଏବିସି ମାଇନସ୍ ତ୍ରିଭୁଜ ଏଡି ଇଣ୍ଟୁ 1 କେତେ ହେବ ତ୍ରିଭୁଜ ଏଡି is equals to ଏପଟେ ତମର କ'ଣ ହେଇଯିବ ନା 25 ମାଇନସ୍ 4 ବାଇ 4, 4 ଲସାଗୁ ଯିବ, 4 କେ 4, ତ 25 ମାଇନସ୍ 4। ଆଚ୍ଛା ପିଲାମାନେ ଦେଖି କହିଲ ତ୍ରିଭୁଜ ଏବିସିର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ ଏଡିଟା ଫେଡ଼ିବି। ବଢ଼ିଆ ସେ ଦେଖ କଥାଟାକୁ ପୁରା ଭିଜୁଆଲାଇଜ୍ କର। ମୋର ଏଠି ଅଛି କ'ଣ ନା ଏଇଟା ମୋର ଟୋଟାଲି ବଡ଼ ତ୍ରିଭୁଜ, ତ୍ରିଭୁଜ ଏ ବି ସି। ଏଇ ଟୋଟାଲି ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳରୁ ମୁଁ ମାଇନସ୍ କରିଦେବି କ'ଣ ନା ତ୍ରିଭୁଜ ଏଡିର କ୍ଷେତ୍ରଫଳକୁ ମୁଁ ମାଇନସ୍ କରିଦେବି। କ'ଣ ମାଇନସ୍ କଲି ପିଲାମାନେ ନା ତ୍ରିଭୁଜ ଏଡିର କ୍ଷେତ୍ରଫଳ ମାଇନସ୍ କରିଦେବି। ତାମାନେ ମୁଁ କହିବାକୁ ଗଲେ ଡାଇରେକ୍ଟଲି ମୁଁ ଟୋଟାଲି ଉଡ଼େଇ ଦେଲି ତ୍ରିଭୁଜ ଏଡିଟା ଟୋଟାଲି ଉଡ଼େଇ ଦେଲି ଏଠୁ। ତାମାନେ ଆଉ ରହିଲା ମୋର ଏଠି କ'ଣ ନା ଡି ଇ ବି ସି, ଏଇଟା ଗୋଟେ କ'ଣ ଟ୍ରାପିଜିୟମ୍ ହେବ, କାହିଁକି ନା ଦୁଇଟା ବାହୁ ଆର ସମାନ୍ତର, ଡିଇ ସମାନ୍ତର ବିସି ଆମକୁ ଦେଇଦେଇଛି, ତ ଯଦି ଦୁଇଟା ବାହୁ ସମାନ୍ତର ତାମାନେ ଇଏ ଗୋଟେ ଟ୍ରାପିଜିୟମ୍ ହେବ। କ୍ଲିୟର ସମସ୍ତେ? ତ ମୁଁ କ'ଣ ପାଇଲି ନା ଯଦି ମୁଁ ତ୍ରିଭୁଜ ଏବିସିର କ୍ଷେତ୍ରଫଳରୁ ତ୍ରିଭୁଜ ଏଡିର କ୍ଷେତ୍ରଫଳ ଫେଡ଼ି ଦେଉଛି, ମୁଁ ତମ ଉପରେ ମୁଁ କ'ଣ ପାଉଛି ନା ଡିଇ ବି ସି ଟ୍ରାପିଜିୟମର କ୍ଷେତ୍ରଫଳ, ବା ମୁଁ ଏକୁ ଲେଖିପାରିବି ଡି ବି ସି ଇ ଟ୍ରାପିଜିୟମର କ୍ଷେତ୍ରଫଳ। ତ ଏଇଟା କ'ଣ ଲେଖୁଛି ପିଲାମାନେ, ଟ୍ରାପିଜିୟମର କ୍ଷେତ୍ରଫଳକୁ ଲେଖିଲି କ୍ଷେଫ କ୍ଷେତ୍ରଫଳ ବାଇ ତଳେ ଯାହା ଥିଲା ସେମିତି ରଖ ତ୍ରିଭୁଜ ଏଡିର କ୍ଷେତ୍ରଫଳ। ତ ଏଇଟା କେତେ ହେବ ଦେଖ, 25ରୁ 4 ଗଲେ 21 ବାଇ 4। ମୋତେ ପଚାରିଛି କ'ଣ ପ୍ରଶ୍ନରେ ନା ତ୍ରିଭୁଜ ଏଡିର କ୍ଷେତ୍ରଫଳ ଓ ଡିବିସିଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ। ପିଲାମାନେ ବାହାର କରିଛେ କ'ଣ ନା ଜଷ୍ଟ ଓଲଟା ତ ବାହାର କରିଛେ। ଆମକୁ ପଚାରିଛି ତ୍ରିଭୁଜ ଆଉ ଟ୍ରାପିଜିୟମର ଅନୁପାତ, ଆମେ ବାହାର କରିଛେ ଟ୍ରାପିଜିୟମ ଆଉ ତ୍ରିଭୁଜର ଅନୁପାତ। ତ ଆମର ଟ୍ରାପିଜିୟମ ତ୍ରିଭୁଜର ଅନୁପାତ କେତେ ବାହାରିଛି ନା 21/4। ତେବେ ତ୍ରିଭୁଜ ଆଉ ଟ୍ରାପିଜିୟମର ଅନୁପାତ କେତେ ହେବ, ତମେ କହିବ 4/21। ଅପସନ୍ ଏ କରେକ୍ଟ ଆନ୍ସର। ପିଲାମାନେ one of the best question. Okay, ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ବେଷ୍ଟ କୋଶ୍ଚିନ୍ ଏଇଟା ଆସିଲା। ଏ କୋଶ୍ଚିନ୍ କରିବାକୁ ଗଲେ ବାସ୍ ମାନେ ତମର ପୁରା କନସେପ୍ଟ ତ କ୍ଲିୟର ଥିବା ନିହାତି ଦରକାର, ତା ସାଙ୍ଗରେ ସାଙ୍ଗରେ ତମର ଯେଉଁ ଥିଙ୍କିଂ ପାୱାରଟା ବି ଏଇଭଳିଆ କୋଶ୍ଚିନ୍ରେ ତମର ଡେଭଲପ୍ ହେବ। ଓକେ, ତ one of the nicest question one. So ଦେଖିବା ଆମେ ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। ତ୍ରିଭୁଜ ଏବିସିରେ AB 5 ସେମି, BC 7 ସେମି, CA 8 ସେମି। ତ୍ରିଭୁଜ PQR ରେ PQ 10 ସେମି, QR 14 ସେମି, PR dash ସେମି ହେଲେ ତ୍ରିଭୁଜ ଏବିସି ଓ ତ୍ରିଭୁଜ PQR ସଦୃଶ୍ୟ ହେବେ। ଦେଖ ପିଲାମାନେ, ଦୁଇଟା ତ୍ରିଭୁଜ କେତେବେଳେ ତମ ସଦୃଶ୍ୟ ହେବେ? ଯେତେବେଳେ ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ, ଯେତେବେଳେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତି। ଏଟା ତ କୋଣ କଥା କିଛି ଉଠିନି, କୋଣ କଥାଟି ଆମକୁ ଦେଇନି, କିନ୍ତୁ ବାହୁ ଗୁଡ଼ା ସବୁ ଦେଇଛି। ତାମାନେ ଆମେ କ'ଣ ଆଜ୍ୟୁମ୍ କରିକି ଚାଲିବା ନା ଅନୁରୂପ ବାହୁ ମାନେ ସମାନୁପାତି। ତାମାନେ ଏବିସି PQR ସଦୃଶ୍ୟ ହେବେ। ତାମାନେ ଏମାନଙ୍କର ଅନୁରୂପ ବାହୁ ଦେଖିବା ତ ଏବିର ଅନୁରୂପ ହେଲା PQ, ତ ଏହାର ଅନୁରୂପ ଅନୁପାତଟା ଆମେ ବାହାର କରିବା। ତ AB ଦେଇଦେଇଛି 5 ଡିଭାଇଡେଡ଼ ବାଇ PQ ଦେଇଦେଇଛି 10, ତ ଆଉ ଅନୁପାତଟା ବାହାରିଲା 1/2।
ଠିକ୍ ସେହିପରି ମୁଁ ଯଦି BC, ବିସିର ଅନୁରୂପ ହେଲା QR, ତ ଏମାନଙ୍କର ଅନୁପାତଟା ଯଦି ବାହାର କରିବି, BC ଦେଇଦେଇଛି ମୋତେ 7 ଡିଭାଇଡେଡ଼ ବାଇ QR ଦେଇଛି 14, ତ 7 ଦୁଗୁଣେ 14, ଇଏ ବି ହେଲା 1/2। ତାମାନେ ଏମାନଙ୍କର ଅନୁରୂପ ବାହୁମାନେ ସମାନୁପାତି ହେବେ। ଯେହେତୁ ଦୁଇଟା ହେଇଛନ୍ତି, ନେକ୍ସଟଟା ଆମେ ଦେଖିବା କେତେ ହେଲେ ସମାନୁପାତି ହେବେ। ପିଲାମାନେ, ଆମକୁ ସିଏ ଦେଇଦେଇଛି, ସିଏ ଅର୍ଥାତ୍ ଏସି। ତେବେ ଏସିର ତମର ଅନୁରୂପ କ'ଣ ନା RP ବା PR। ତେବେ ସିଏ ଦେଇଦେଇଛି ତମର 8, ତ ଏଇ ଜାଗାରେ ମୁଁ କେତେ ଲେଖିଲେ ଏଇଟା ତମର 1/2 ହେବ? ସିମ୍ପଲ୍। ଏଠି ଯଦି ମୁଁ 16 ଲେଖିବି, ତ 8 ଦୁଗୁଣେ 16 କି ଏଇଟା 1/2 ହେବ। କାହିଁକି ନା AB by PQ ବାହାରିଛି 1/2, BC by QR ବାହାରିଛି 1/2। ତେବେ CA by PR ଯଦି 1/2 ବାହାରି ପଡ଼ିଲା, ତାହେଲେ ତ୍ରିଭୁଜ ଦୁଇଟା ଆମର ସଦୃଶ୍ୟ ହେବେ, ଯେହେତୁ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତି ହେଲେ। ତେବେ ଏଇଟା କେତେବେଳେ ଅନୁପାତଟା ତାଙ୍କର 1/2 ହେବ? ଯେତେବେଳେ ତୁମର PRଟା କେତେ ନା 16 ସେଣ୍ଟିମିଟର ହେବ। ତେବେ PRଟା ଆମର କେତେ ହେବା ଦରକାର? 16 centimetre. Option B correct answer. ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ? ପିଲାମାନେ ଦେଖ ପିଲେ, ଦୁଇଟା ସମବାହୁ ତ୍ରିଭୁଜ ସଦାବେଳେ ତୁମର କ'ଣ ହେବେ? ପରସ୍ପର ସଦୃଶ୍ୟ ହେବେ। କାହିଁକି ନା ଯେହେତୁ ଏମାନେ ତ ସମବାହୁ ତ୍ରିଭୁଜ, ତ ଏମାନଙ୍କର କ'ଣ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତ ଇଏ ଛୋଟ ସମବାହୁ ତ୍ରିଭୁଜ ହେଲେ ବି ତାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ, ଏ ଗୋଟେ ବଡ଼ ସମବାହୁ ତ୍ରିଭୁଜ ହେଲେ ମଧ୍ୟ ତାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ତାମାନେ ଏମାନେ କ'ଣ ଅନୁରୂପ କୋଣ ମାନେ ତୁମର ସର୍ବସମ। ଓକେ, ତାମାନେ ନୋ ଡାଉଟ୍ ସଦାବେଳେ ତୁମର ଯେକୌଣସି ବି ଦୁଇଟା ସମବାହୁ ତ୍ରିଭୁଜ ନିଅ, ସେମାନେ ସଦାବେଳେ ପରସ୍ପର ସଦୃଶ୍ୟ ହେବେ। ଯଦି ସେମାନେ ସଦୃଶ୍ୟ ହେଲେ, ତାମାନେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ ହେବ। ଫର ଏକ୍ଜାମ୍ପଲ୍, ମୁଁ ଏଇଟା ନେଲି ABC, ଏଇଟା ନେଲି DEF। ତେବେ ମୁଁ କହିପାରିବି ଏମାନଙ୍କର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ତ୍ରିଭୁଜ ABC Bai ତ୍ରିଭୁଜ DEF ର କ୍ଷେତ୍ରଫଳ ଅନୁପାତଟା କ'ଣ ହେବ ନା ଏମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ତାମାନେ AB square by D square ସାଙ୍ଗେ ସମାନ ହେବ। ଆଚ୍ଛା, ଏଇଟା ଅଲରେଡ଼ି ତମର ଯେଉଁ ଦେଇଛି କେତେ ନା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ଦେଇଛି କେତେ ନା 16:25 ଦେଇଛି। ଏଇଟା କ୍ଷେତ୍ରଫଳର ଅନୁପାତଟା ଦେଇଛି ପିଲାମାନେ। ତେବେ ଏଠୁ ମୁଁ ବାହାର କରିବି କ'ଣ ନା ସେମାନଙ୍କର ଅନୁରୂପ ବାହୁର ଅନୁପାତ ବାହାର କରିବି। ତେବେ ଅନୁରୂପ ବାହୁ ଯୋଡ଼ା କିଏ କିଏ? ଗୋଟେ AB, ଗୋଟେ D। ଏବିର ଅନୁରୂପ ଡି। ତେବେ ମୋର AB square by D square ହେଲା କେତେ? 16 ବାଇ 25। ତମର AB by DE ଦରକାର, ତ ଉଭୟ ପଟେ ସ୍କୋୟାର ରୁଟ୍ ନେବି। ତେବେ 16ର ସ୍କୋୟାର ରୁଟ୍ ବା ବର୍ଗମୂଳ 4, 25ର ବର୍ଗମୂଳ କେତେ ନା 5। ତ 4:5 ତମର କରେକ୍ଟ ଆନ୍ସର, ଅପସନ୍ ବି। କ୍ଲିୟର ସମସ୍ତେ? ହୋପ୍ ଆଇଡ଼ିଆ ଅଛି କ୍ଲିୟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQRର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତେବେ ଦେଖ ପିଲେ, ଇଏ ବି ପିଲାମାନେ ତମର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ ପିଲେ, ଫାର୍ଷ୍ଟ କଥା କହିଛି କ'ଣ ନା ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ, ତାମାନେ ଅନୁରୂପ ବାହୁମାନେ ସମାନୁପାତି। ମୁଁ ଲେଖିପାରିବି AB by PQ is equals to BC by QR is equals to AC by PR। କିଛି ଅସୁବିଧା ନାହିଁ, ତମକୁ କହିବ ସାର୍ ନାହିଁ। ଆଚ୍ଛା, ଏଇଟାକୁ ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଲେଖିଦେଉଛି କ'ଣ ନା AB plus BC plus AC divided by PQ plus QR plus PR। ପିଲାମାନେ, ଏଇଟା ମୁଁ କାହିଁକି ଏମିତି ଲେଖିଲି? ତମେ ନବମର ଅନୁପାତ ସମାନୁପାତ ପଢ଼ିଥିବ। ଏଇଟା ହେଉଛି କ'ଣ ନା ତମର ଆଡେଣ୍ଡୋ ବା ଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ଏଟାକୁ କୁହାଯାଏ। ଏଇଟା ମନେ ରଖ ପିଲାମାନେ, ୟା ରିଲେଟେଡ୍ କ୍ୱେଶ୍ଚିନ୍ ତମର ଜ୍ୟାମିତିରେ ସଦୃଶ୍ୟରୁ ଆସୁଛି, ତେଣୁକରି ତମର କନସେପ୍ଟଟା ମନେ ରଖିବା ଦରକାର। ଆଡେଣ୍ଡୋ ବା ସଂଯୋଗ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟାକୁ ମଧ୍ୟ କୁହାଯାଏ। କ୍ଲିୟର ସମସ୍ତେ? ଆଚ୍ଛା, ଏଇଟା ତମର ଦେଇଛି କେତେ ବର୍ତ୍ତମାନ ଦେଖ, ମୁଁ କହିପାରିବି AB plus BC plus AC କେତେ ଦେଇଛି ନା ତ୍ରିଭୁଜ AB plus BC plus ଏସିଟା ତମର କ'ଣ ABC ତ୍ରିଭୁଜର ପରିସୀମା। ତିନିଟା ବାହୁର ଦୈର୍ଘ୍ୟ ମିଶାଇ ଦେଲେ କ'ଣ ଗୋଟେ ତ୍ରିଭୁଜର ପରିସୀମା ମିଳିବ। ତେବେ ତ୍ରିଭୁଜ ABCର ପରିସୀମା ଦେଇଛି କେତେ? ତମେ କହିବ ସାର୍ 60। ମୁଁ ପକେଇଲି 60, କିଛି ଅସୁବିଧା ନାହିଁ। ଏଗେନ୍ PQRର ପରିସୀମା କେତେ ଦେଇଛି ନା 80। 80 ପକେଇଦେଲି, କାହିଁକି ନା PQ plus QR plus PR ମିଶିଲେ PQR ତ୍ରିଭୁଜର ପରିସୀମା, ଯେଉଁଟାକି 80 ଦେଇଛି। ତେବେ ଏହାର ଅନୁପାତଟା କେତେ ଆସିଲା ପିଲାମାନେ? ତ 60 ବାଇ 80 ଆସିଲା। ତାକୁ ଆଉ ସିମ୍ପ୍ଲିଫାଏ କଲେ ବି ଚଳିବ, ନ କଲେ ବି ଆମକୁ ଦେଖିବା ଆଗକୁ ଆଗକୁ ଆମେ ସିମ୍ପ୍ଲିଫାଏ କରିବା। ତାଙ୍କୁ ପଚାରିଛି କ'ଣ ନା କ୍ଷେତ୍ରଫଳଟା କେତେ ବର୍ଗ ସେଣ୍ଟିମିଟର। ପିଲାମାନେ, ଗୋଟିଏର କ୍ଷେତ୍ରଫଳ ଦେଇଦେଇଛି। ଦେଇଛି କାହାର ନା ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ PQRର କ୍ଷେତ୍ରଫଳ। ଆଙ୍କ ଅନୁପାତଟା କ'ଣ ହେବ ନା ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। କ୍ଲିୟର ସମସ୍ତେ? ତେବେ ମୁଁ ଲେଖିପାରିବି AB square by PQ square। ମୁଁ ଲେଖିପାରିବି ଅନୁରୂପ ବାହୁର ବର୍ଗାନୁପାତ। ତ୍ରିଭୁଜ ABCରେ ABର ଅନୁରୂପ ତ୍ରିଭୁଜ PQRର PQ, ତେଣୁକରି ଅନୁରୂପ ବାହୁର ବର୍ଗାନୁପାତ ବୋଲି ଲେଖିଲି, AB square by PQ square ଲେଖିଲି। ଆଚ୍ଛା ପିଲାମାନେ ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳଟା ଦେଇଛି କେତେ? ତମେ କହିବ ସାର୍ 81।
PQR କ୍ଷେତ୍ରଫଳ ତ ମୋତେ ଜଣା ନାହିଁ, ତେଣୁକରି PQRକୁ PQR ରଖିଲି। ଏଇଟା ମୁଁ କାଢ଼ିବି ବର୍ତ୍ତମାନ। ପିଲାମାନେ ଦେଖ, ଏଇ ଯେଉଁ AB Bai PQଟା ତୁମର କେତେ ଆସିବ ନା ତୁମେ 60 ବାଇ 80କୁ ତୁମେ ଯଦି ସିମ୍ପ୍ଲିଫାଇ କରିବ, ତ 60 ବାଇ 80ଟା ତୁମର ନେକ୍ସଟ କେତେ ଆସିବ? ଗୋଟେ ଶୂନ ଗୋଟେ ଶୂନ କଟିଯିବ। କିମ୍ବା ତୁମେ ଯଦି କହିବ 20 ତିରିକି 60, 20 ଚଉକୁ 80, ତାମାନେ 3 ବାଇ 4। କ୍ଲିୟର? ତ ଏଇ ଅନୁପାତଟା କେତେ ଆସିଲା ନା 3 ବାଇ 4। ତାମାନେ AB by PQ ହେଲା 3 ବାଇ 4। ତ AB square by PQ square କେତେ ହେବ ନା 3ର ସ୍କୋୟାର ଅର୍ଥାତ୍ 9 ବାଇ 4ର ସ୍କୋୟାର ଅର୍ଥାତ୍ 16। ତ ବର୍ତ୍ତମାନ ଦେଖ, ଏଠି ମୁଁ ପାଇଯିବି କ'ଣ ନା ତ୍ରିଭୁଜ PQR କ୍ଷେତ୍ରଫଳ, ଯେଉଁଟାକି ମୋତେ ପଚାରିଥିଲା। ତାକୁ ନେଇଯାଉ ଉପରକୁ। ତ ଏପଟେ ଅଛି 81, ତ ଏପଟେ 9ଟା ଉପରେ ଅଛି, ତ ଏପଟେ ଆସିଲେ ତଳେ ରହିବ। 16ଟା ତଳେ ଅଛି, ତ ଏପଟେ ଆସିଲେ ଉପରେ ରହିବ। ଦେଖ, 9 ନୂଆ 81, 16 ନୂଆ 144। ସୋ 144, 144 ବା 144 ବର୍ଗ ସେଣ୍ଟିମିଟର ହେଲା ତୁମର କରେକ୍ଟ ଆନ୍ସର। ଇଏ ବି ପିଲାମାନେ ବହୁତ ବଢ଼ିଆ କୋଶ୍ଚିନ୍। ଦେଖ, କେତେ ବଢ଼ିଆ ବଢ଼ିଆ କନସେପ୍ଟ ସବୁ ୟୁଜ୍ ହେଉଛି। ଆଟ୍ the end ପୁରା ନାଇନ୍ଥ କ୍ଲାସ୍ରେ ଇଏ ତୁମର କନସେପ୍ଟ ଅନୁପାତ ସମାନୁପାତରେ ପଢ଼ିଥିବ। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ। AB is equals to 3 semi, BC is equals to 5 semi, D is equals to 7.5 centimetre ହେଲେ EF କେତେ? ଫାର୍ଷ୍ଟ କଥା ଦେଖ ପିଲେ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF କଥା କହିଛି। ଏଇଟା ହେଲା ଆମର ତ୍ରିଭୁଜ ABC, ଇଏ ହେଇଗଲା ଆମର ତ୍ରିଭୁଜ DEF। ତ କ'ଣ କହିଛି ନା ଏ କୋଣ ଡି କୋଣ ସର୍ବସମ, ଏ କୋଣ ଡି କୋଣ ସର୍ବସମ, ବି କୋଣ ଇ କୋଣ, ତ ବି କୋଣ ଇ କୋଣ, ତାମାନେ ଅଟୋମେଟିକାଲି ସି କୋଣ ଇ କୋଣ ମଧ୍ୟ କ'ଣ ହେବେ? ସର୍ବସମ ହେଇଯିବେ। କ୍ଲିୟର ସମସ୍ତେ? କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। କ୍ଲିୟର ସମସ୍ତେ? ଆଚ୍ଛା, ଇଏ କଥା ଯଦି ଗଲା, ତାମାନେ ଇଏ ଦୁଇଟା ତ୍ରିଭୁଜ ତମର କ'ଣ ହେବେ? ସଦୃଶ୍ୟ ହେବେ। କୋଉ ସଦୃଶ୍ୟ ନା କୋକ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ଇଏ ଦୁଇଟା ତ୍ରିଭୁଜ ଯଦି ସଦୃଶ୍ୟ ହେଲେ, ତାମାନେ ମୁଁ ଲେଖିପାରିବି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। Clear? ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତି। ତ ABCରେ ABର ଅନୁରୂପ DEFରେ ତମର DE। ଠିକ୍ ସେହିପରି BCର ଅନୁରୂପ EF and ACର ଅନୁରୂପ DF। ତ ଦେଖ, ଆମକୁ କ'ଣ କ'ଣ ଦେଇଛି? AB ଦେଇଦେଇଛି 3। ଫାର୍ଷ୍ଟ କ'ଣ ପଚାରିଛି ଦେଖ, ଆମକୁ EF ପଚାରିଛି, ତାମାନେ ନୋ ଡାଉଟ୍ ଆମକୁ EF ଅର୍ଥାତ୍ ଏଇ ଇକ୍ୱେସନଟି ଆମକୁ କନସିଡର କରିବାକୁ ପଡ଼ିବ। ଆଚ୍ଛା, ତାମାନେ ଆମକୁ DE ମଧ୍ୟ ଦେଇଦେଇଥିବ। ହଁ, DE ଦେଇଛି 7.5 is equals to BC ମଧ୍ୟ ଦେଇଦେଇଛି 5 ଡିଭାଇଡେଡ଼ ବାଇ EF ଆମକୁ ପଚାରିଛି। ତ ଦେଖ, ଆମେ EF ବାହାର କରିବା। ତ EFକୁ ଉପରକୁ ନେଇଯାଅ। ତ ଏପଟେ 5 ଅଛି, ଉପରେ ଥାଉ। 7 5 7, 7.5ଟା ତୁମର ତଳେ ଥିଲା, ତ ଏପଟେ ଆସିଲେ ଉପରେ ରହିବ। ଉପରେ ସେପଟେ 3 ଥିଲା, ଏପଟେ ଆସିଲେ ତଳେ ରହିବ। ତ ଏଟା ଦେଖ, 25 ତିରିକି 75, ତ ଏଟା 2.5 ହେଲା। କ୍ଲିୟର ସମସ୍ତେ? କଟିଲେ। ତ ଏଇଟା ଦେଖ, 25 ପଞ୍ଚା 125, ତ ଇଏ ଆସିଲା ତୁମର କ'ଣ? 12.5। କ୍ଲିୟର ସମସ୍ତେ? 5 ଗୁଣନ 2.5, 5 ଇଣ୍ଟୁ 2.5 ତୁମେ ଗୁଣିଲେ ତୁମେ ଆନ୍ସର ପାଇବ 12.5। ଅପସନ୍ ଏ ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30 ବା ଆଜିର ସେସନର last question but not the least. ଦତ୍ତ ଚିତ୍ରରେ BP ABC କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ତୁମର BPଟା ତୁମର ABC କୋଣର ସମଦ୍ୱିଖଣ୍ଡକ। AB ଦେଇଦେଇଛି 12 ସେଣ୍ଟିମିଟର, BC 9 centimetre, AP 8 centimetre ହେଲେ ACର ଦୈର୍ଘ୍ୟ କେତେ ଆମକୁ ପଚାରିଛି। ACର ଦୈର୍ଘ୍ୟ ଆମକୁ କେତେ ପଚାରିଛି। ଦେଖ ପିଲାମାନେ, ଏଠି ଯଦି ଗୋଟେ କଥା ଆମେ ଲକ୍ଷ୍ୟ କରିବା, ତୁମର ବି କୋଣର ସମଦ୍ୱିଖଣ୍ଡକ BP ତୁମ କେଉଁ ଦୁଇଟା ରେଖାଖଣ୍ଡରେ ଭାଗ କରିଛି ନା ଗୋଟେ ହେଲା AP ଆଉ ଗୋଟେ ହେଲା CP। Okay, ତ ସେମାନଙ୍କର ଅନୁପାତଟା ଅର୍ଥାତ୍ AP ଅନୁପାତ CP କାହା ସାଙ୍ଗରେ ସମାନ ହେବ ନା ସେମାନଙ୍କର ଅନୁରୂପ ସଂଲଗ୍ନ। ତ ଏପଟେ APର ଅନୁରୂପ ସଂଲଗ୍ନ କିଏ ନା AB, ଏପଟେ CPର ଅନୁରୂପ ସଂଲଗ୍ନ କିଏ ନା BC। ହେଇଗଲା। ଦେଖ କ'ଣ କ'ଣ ଦେଇଛି ମୋତେ। AB ଦେଇଦେଇଛି, ଆମକୁ ପଚାରିଛି କ'ଣ ନା AC ଆମକୁ ପଚାରିଛି। ଓକେ, ତ ଦେଖ, ଫାର୍ଷ୍ଟ କଥା AC ଆମର କେମିତି ବାହାରିବ ନା ଟୋଟାଲ SCଟା ଆମର କେମିତି ଆସିବ ନା AP plus CP, AP plus CP। AP ମୋତେ ଦେଇଦେଇଛି 8 ସେମି, ବାସ୍ ମୋତେ CP ଜାଣିବାକୁ ପଡ଼ିବ। ତ ମୁଁ ଏଠୁ CP ପାଇଯିବି। କ୍ଲିୟର? ତ ଏଠୁ ମୁଁ ଯଦି CP ପାଇବି, ତ CPକୁ ଗୋଟେ ପଟେ ରଖିଲି ବା CPକୁ ତୁମେ କହିବ ଉପରକୁ ନେଇଯାଅ। ତ ଏଠି କ'ଣ ହେଇଯିବ ନା AP into BC divided by AB। କାହିଁକି ନା ଏପଟେ BCଟା ହରରେ ଥିଲା, ତ ଏପଟେ ଆସିଲା ଲବରେ ରହିଲା। ଏପଟେ ABଟା ଲବରେ ଥିଲା, ଏପଟେ ଆସିଲା ହରରେ ରହିଲା। ଓକେ, ଏଗୁଡ଼ା ତୁମେ ସବୁ ଛୋଟ ଛୋଟ କାଲକୁଲେସନ୍, ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲେ ଆରାମସେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ତ AP ଜାଗାରେ ପକେଇଲି 8, BC ଜାଗାରେ ପକେଇଲି 9, ଡିଭାଇଡେଡ଼ ବାଇ AB ଜାଗାରେ ପକେଇଲି 12। ତ ଦେଖ ପିଲାମାନେ, ତ 4 କାଟିଲେ 4 ଦୁଗୁଣେ 8, 4 କାଟିଲେ 4 ତିରିକି 12, ତ ଇଏ ହେଲା 3 ତିରିକି 9, ତ 2 ତିରିକି 6 ହେଲା ଆମର କ'ଣ ନା CP। ତ CP ଆସିଲା ଆମର 6। ମୋର ଦରକାର କ'ଣ ନା AC। ACଟା ମୋର କ'ଣ ନା AP plus CP। AP ଦେଇଦେଇଛି 8, CP ବାହାରିଲା 6, ତ 8 ମିଶାଣ 6 14। 14 ତମର correct answer, option A. Hope idea is clear.
ସୋ ପିଲାମାନେ, ଭାବୁଛି ଆଜିର ସେସନଟିକୁ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବ ଆଉ ସମସ୍ତଙ୍କୁ ସବୁ କ୍ୱେଶ୍ଚିନ୍ ବୁଝା ବି ପଡ଼ିଥିବ। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all,